ପୌର ନିର୍ବାଚନ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଚେୟାରମ୍ୟାନ ପ୍ରାର୍ଥିନୀ ଟି ଲକ୍ଷ୍ମୀ ଓ କାଉନସିଲର ପ୍ରାର୍ଥୀମାନେ। ପୌର ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। ପ୍ରାର୍ଥୀପତ୍ର ଯାଞ୍ଚ ସରିବା ପରେ ବିଜେଡି ପ୍ରଚାରରେ ଆଗୁଆ ରହିଥିବା ଜଣାପଡ଼ିଛି। ଛତ୍ରପୁର ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 8ରେ ବିଜେଡି ଚେୟାରମ୍ୟାନ ପ୍ରାର୍ଥିନୀ ଟି ଲକ୍ଷ୍ମୀ ଓ ୱାର୍ଡ ନମ୍ବର 8 କାଉନସିଲର ପ୍ରାର୍ଥୀ କେ ରମେଶ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ଲୋକଙ୍କୁ କହି ନିଜ ସପକ୍ଷରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପୌର ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ଏନ୍ଏସି ବିଜେଡି ଯୁବ ସଭାପତି ଟି ଚନ୍ଦ୍ରଶେଖର ରାଓ। ଏହି ପ୍ରଚାରରେ ଛତ୍ରପୁର ବିଜୁ ଆଇନ ସାମ୍ମୁଖ୍ୟର ଉପସଭାପତି ଅହିଭୂଷଣ ସାହୁ, ଛତ୍ରପୁର ନଗର ବିଜେଡି ଉପସଭାପତି ଅଟଳ ବିହାରୀ ପଟ୍ଟନାୟକଙ୍କ ସମେତ ବହୁ ଛାମୁଆ ନେତା ଓ କର୍ମୀମାନେ ସାମିଲ ରହିଥିଲେ।
ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଛତ୍ରପୁର ଏନ୍ଏସ୍ 8 ନମ୍ବର ୱାର୍ଡ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଛତ୍ରପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ଗଞ୍ଜାମ ଖବର।